ପାରୁ ଆଜି ଆମେ ଭଗବାନଙ୍କର ଦିବ୍ୟ କଥା ଶୁଣିବା ନିମିତ୍ତ ପୂର୍ଣ୍ଣିମା ଅବସରରେ ଉପଗତ ହୋଇଛୁ। ହେ ମୋର ଶ୍ରଦ୍ଧେୟ ମା ବାପା, ଆପଣମାନେ ତ ମୋର ପିତା ମାତା ସମତୁଲ୍ୟ। ମୁଁ ଆପଣଙ୍କର ପୁତ୍ର ପରି ହେବି। ମୁଁ ବା ତୁମକୁ କେଉଁ ଶାସ୍ତ୍ର ଜ୍ଞାନ କହିପାରିବି? ତଥାପି ପ୍ରଭୁଙ୍କର କରୁଣାରୁ, ପ୍ରଭୁଙ୍କର କୃପାରୁ, ଆପଣମାନଙ୍କର ଶ୍ରଦ୍ଧାନୁକ୍ରମେ କିଛି ଦ୍ୱିପଦ ପ୍ରଭୁଙ୍କର କଥା କହିବାର ଦୁଷ୍ଟାମି କରୁଛି। ୟାରି ଭିତରେ ଯଦି ବା କିଛି ତ୍ରୁଟି ଆସିଯାଏ, କାହାରି ମନରେ ବ୍ୟାଘାତ ସୃଷ୍ଟି ହୁଏ, ଦୁଃଖ ଆସିଯାଏ, ଦୟାପୂର୍ବକ କ୍ଷମା କରିଦେବେ। ବୋଲି ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଶାସ୍ତ୍ର ବଡ଼ ସୁନ୍ଦର ଭାବରେ ମାନବ ସମାଜର କଲ୍ୟାଣ ନିମନ୍ତେ ବଡ଼ ସୁନ୍ଦର ଦିଗଦର୍ଶନ ଦେଲେ। କଣ କହିଲେ ବାପା? ଜନ୍ମାନ୍ତରେ ଭବେତ ପୁଣ୍ୟ ଭଗବତୀ କଥା ଶ୍ରୁତମ। ଦେଖ ହିଏ ମା ମାନେ, ଆମେ ନୂଆ ହୋଇକି ଏ ସଂସାର ଗର୍ଭକୁ ଆସି ନାହୁଁ। ଏ ସଂସାରକୁ ଆମେ ଅନେକ ଥର ଆସିଛି। ହଁ, କେଉଁ ଜନ୍ମରେ ଗୋଟିଏ ପାଦ ଧରି ଆସିଥିଲା ତ ଆଉ କେଉଁ ଜନ୍ମରେ ଦି ପାଦ ଧରି ହେଇ ଆସିଥିଲା, ତ ଆଉ କେଉଁ ଜନ୍ମରେ ତିନି ପାଦ ହୋଇଥିଲା, ତ ଆଉ କେଉଁ ଜନ୍ମରେ ଚାରି ପାଦ ହୋଇଥିଲା, ତ ଆଉ କେଉଁ ଜନ୍ମରେ ଅସଂଖ୍ୟ ପାଦ ଧରିଥିଲା, ତ ଆଉ କେଉଁ ଜନ୍ମରେ ପାଦ ହୀନ ହୋଇକି ଆସିଛି। ହଁ, ତୁମେ ଭାବ ନାହିଁ ଏ ସଂସାରକୁ ମୁଁ ନୂଆ ହୋଇ ଆସିଛି, ଆମେ ଅନେକ ଥର ଆସିଛି। ଭାଗବତ କହିଲେ ନାହିଁ, ମାୟା ଯନ୍ତ୍ରିତ ନାନା ଯୋନି ଭ୍ରମଇ ନିଜ ଆତ୍ମା ଘେନି, ସ୍ଥାବର ଆଦି ଚାରି ଦେହେ ପଶୁ ପତଙ୍ଗ କୀଟ ହୁଏ, ଶ୍ୱାନ ଶୃଗାଳ ବାଜି ଗଜେ, ଏମନ୍ତେ ନାନା ଯୋନି ଭଜେ, ଅଶେଷ କୋଟି ଯୋନି ଭ୍ରମି। ହଁ, ଅର୍ଜିତ କର୍ମ ପଥ ଶ୍ରମୀ, ଦୁର୍ଲଭ ମନୁଷ୍ୟ ଶରୀରେ। ହଁ, ଜନ୍ମ ଲଭଇ ମହି ତଲେ। ହଁ ବାପା, ହିଏ ମା ମାନେ, ଆମେ କି ପଞ୍ଚଭୂତ ଶରୀର ସପ୍ତ ଧାତୁର ପିଣ୍ଡକୁ ଧାରଣ କରି ଯେଉଁ ସଂସାରେ ଗର୍ଭସ୍ଥ ହୋଇଛୁ, ଆମେ ସଂସାରକୁ ନୂଆ ହୋଇକି ଆସିନାହୁଁ, ଅନେକ ଥର ଆସିଛି। ଆତ୍ମା ଗୋଟିଏ, କିନ୍ତୁ ଶରୀର ଭିନ୍ନ ଭିନ୍ନ ଅଟେ, ମାୟା ଅଟେ, ମିଥ୍ୟା ଅଟେ। ଏ ଯେଉଁ ଶରୀରକୁ ଆମେ ଧାରଣ କରିଛୁ ବାପା, ଏଇଟା ମଧ୍ୟ ସବୁଦିନ ପାଇଁ ରହିବ ନାହିଁ। ତେଣୁ ଏଇ ମିଥ୍ୟା ଶରୀରକୁ ଧାରଣ କରି ଦୁର୍ଲଭ ଶରୀର ପାଇଛୁ। ଆଉ ଏ ଦୁର୍ଲଭ ଶରୀର ମାଧ୍ୟମରେ ବାପା ଯେଉଁ ଧର୍ମ କରିହେବ, ଯେଉଁ କର୍ତ୍ତବ୍ୟ କରିହେବ, ଯେଉଁ ଲାଭକୁ ତୋଳା ଯାଇପାରିବ, ୟାର ବ୍ୟତୀତ ନା ପକ୍ଷୀ ଜନ୍ମରେ ସେଇ ଧର୍ମ ହବ, ନା ପଶୁଜନ୍ତୁମାନଙ୍କର ଜନ୍ମରେ ଏଇ କର୍ତ୍ତବ୍ୟ କରିହେବ, ନା ବୃକ୍ଷ ଲତା ତରୁ ତୃଣ ପାହାଡ଼ ପର୍ବତ ଗୁଳ୍ମଙ୍କର ଜନ୍ମରେ ଏଇ କର୍ତ୍ତବ୍ୟ କରି
ହେବ।
ତାହେଲେ କିରେ ଦୁର୍ଲଭ ଶରୀର ପାଇଛୁ, ତାହେଲେ କେନ୍ ଧର୍ମ କରିଛୁ, କେନ୍ କର୍ତ୍ତବ୍ୟ କରୁଛୁ, କେନ୍ ଫଳକୁ ପ୍ରାପ୍ତ କରିଛୁ? ଭାଗବତ କହିଲେ ନିମିରାଜା ନବ ଯୋଗେଶ୍ୱରଙ୍କୁ ଏଇ ପ୍ରଶ୍ନ କଲେ ଯେ ଧର୍ମ ଆଚରିଲେ ପ୍ରାଣୀ, ହଁ।
ନିଶ୍ଚେ ଲଭନ୍ତି ଚକ୍ର ପାଣି। ଯେଉଁ ଧର୍ମକୁ ପାଳନ କଲେ ସୁନିଶ୍ଚିତ, ତିଲେ ମାତ୍ର ସନ୍ଦେହ ନାହିଁ, ବାସୁଦେବଙ୍କୁ ପ୍ରାପ୍ତ ହୋଇଯାଏ ଜୀବ, ସେଇ ଧର୍ମ ତୁମେ ଏବେ ପାଳନ କରୁଛ। ଯେଉଁ କର୍ତ୍ତବ୍ୟ ତୁମେ ଏବେ ପାଳନ କରୁଛ, ଏ କର୍ତ୍ତବ୍ୟ ଅନ୍ୟ କୌଣସି ଜନ୍ମରେ କରିହେବ ନାହିଁ। ତାହେଲେ ସେ କର୍ତ୍ତବ୍ୟ କଣ ମା? କପିଲ ଭଗବାନ ତାଙ୍କର ମା ଦେବହୂତିଙ୍କୁ କହିଲେ, ମା ସୁନ୍ଦର ଭାବେ କହୁଛନ୍ତି କପିଲ ଭଗବାନ ଦେବହୂତିକୁ, ମା ଗୋ, ମାର ଗର୍ଭସ୍ଥରେ ଯେତେବେଳେ ଆମେ ଥିଲା, ମାର ଗର୍ଭର ମଳ ମୂତ୍ର କଫ ବାତ ପିତ୍ତ ଭରା ଦୁର୍ଗନ୍ଧ କାଳ କୋଠରୀ ମଧ୍ୟରେ ପଡ଼ିଥିଲା, ମାର କେତେ ବଳ, ପିତାର କେତେ ବଳ ଯେ ମାର ଗର୍ଭସ୍ଥର ଶିଶୁର ଯନ୍ତ୍ରଣାକୁ ମା ଦୂର କରିପାରିବ, ପିତା ଦୂର କରିପାରିବ? କରିପାରନ୍ତି ନାହିଁ। ଯେତେବେଳେ ମାର ଗର୍ଭସ୍ଥରେ ସମସ୍ତେ ଥିଲା, ସେହି ସମୟରେ ମାତୃ ଗର୍ଭର ଯନ୍ତ୍ରଣା ଅସହ୍ୟ ଥିଲା। କିପରି ଥିଲା? କପିଲ ଭଗବାନ କହିଲେ, ଅତି କୋମଳ କଳେବର କୃମି ଭକ୍ଷଣେ ନୁହେଁ ସ୍ଥିର।
ଗୋବିନ୍ଦ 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 ପଟୁ ଗଲୁଛି ମକରନ୍ଦ।
ଅତି କୋମଳ କଳେବର କୃମି ଭକ୍ଷଣେ ନୁହେଁ ସ୍ଥିର।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଅଙ୍ଗ କାଟନ୍ତି କୃମି ମାନ ପ୍ରଜ୍ୱଲେ ଯେହୁ ଅଗ୍ନି ସମ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
କ୍ଷଣ କ୍ଷଣ କେ ମୂର୍ଚ୍ଛା ଯାଇ ବହୁତ ଦୁଃଖ ତହିଁ ପାଇ।
ଜୟ ହୋ। ମନ ମୋ ନିରନ୍ତରେ ରହୁ, ହାୟ କୃଷ୍ଣ ବୋଲି ଜୀବ ଯାଉ।
ଶରୀର ଚାଲି ନ ପାରଇ ପଞ୍ଜରୀ ପକ୍ଷୀ ପ୍ରାୟ ହୋଇ।
ହାୟ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଦବ।
ଭାଗବତ ଭଗବାନ
କି ଜୟ ହୋ।
ଦେଖ ହିଏ ମା ମାନେ, ମୁଇଁ ପଦେ ପଦେ ନା ତମକୁ କହେମି, କାଁ ହେଲା ଯେ ତୁମେ ନି ଭାବ ଏଇଟା କେନ୍ ଗାଁର ବକ୍ତା ଆଇଛନ୍ ବୋଲିକିରି, ମୁଇଁ ତମର ଘରରେ ଭାବିନି। ହଁ, ତେଣୁକରି ମୋର କହିବାର ଏହିକି ଯେ ଯେନ୍ ମା ମାନେ ଟୁଣୁମୁଜିକିରି ଅଛନ୍, ମୁଇଁ ପଦେ କହେମି ତାହାକୁ। ହଁ, ଆଉ ଗୋଟିଏ କଥା, ଏଇଟା ଚେତାବନୀ ଥିଲେ ଜାଣିଛ, ଯେତେବେଳେ ରାମଚନ୍ଦ୍ର କୁମ୍ଭକର୍ଣ୍ଣକେ ମାରିଦେଲେ, କୁମ୍ଭକର୍ଣ୍ଣର ଭାର୍ଯ୍ୟା ନିଦ୍ରା ଦେବୀ ଯାଇକି ଭଗବାନଙ୍କୁ କହିଲା, ପ୍ରଭୁ, ସଂସାର ଜଞ୍ଜାଳ ମଧ୍ୟରେ ତୁମେ ମୋତେ ଏକା କରିଦେଲ। ଯିଏ ମୋର ସର୍ବସ୍ୱ, ଜୀବନର ସଖା ଥିଲେ, ବନ୍ଧୁ ଥିଲେ, ମୋର ପ୍ରାଣ ଥିଲେ, ମୋର ସ୍ୱାମୀକୁ ତୁମେ ବିନାଶ କରିଦେଲ ଯେ ମୁଁ ସଂସାରେ ବଞ୍ଚିବି କିପରି?